ସହରକୁ ଫେରୁଛି ଶାନ୍ତି। କମିଶନରେଟ୍ ପୋଲିସର ଉଦ୍ୟମ। କଟକ ଦରଘା ବଜାର ଥାନା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ। ଦୁର୍ଗାପୂଜା ଭସାଣି ଗଣ୍ଡଗୋଳରେ 6 ଗିରଫ। ଦରଘା ବଜାରଠାରେ ଢେଲା ମାଡ଼ରୁ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ସଂଘର୍ଷ। କେବେ ଧରାପଡ଼ିବ ମାଷ୍ଟର ମାଇଣ୍ଡ? ପଞ୍ଚସଫ୍ଟ ନିର୍ଦ୍ଦେଶକ ଶଙ୍କର ପୃଷ୍ଟିଙ୍କୁ ଖୋଜୁଛି ପୋଲିସ। ଖୋଲୁଛି ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ଗୁମର। ଚାକିରି ପଛରେ ବଡ଼ କ୍ରାଇମ୍ ସିଣ୍ଡିକେଟ୍। ଅରିଜିନାଲ ସାର୍ଟିଫିକେଟ୍ରେ ଡିଲ୍, ବ୍ଲାଙ୍କ ଚେକ୍ରେ ଟଙ୍କା କାରବାର। ଗିରଫଦାରୀ ସଂଖ୍ୟା 120କୁ ବୃଦ୍ଧି। ପାକିସ୍ତାନରେ ବନ୍ଦର ପାଇଁ ଟ୍ରମ୍ପଙ୍କ ପ୍ରସ୍ତାବ। ବେଲୁଚିସ୍ତାନ ଗ୍ୱାଦର ଜିଲ୍ଲା ପାସନି ସହରରେ ଆରବ ସାଗର କୂଳରେ ପୋର୍ଟ ନିର୍ମାଣ ପ୍ରସ୍ତାବ। 1.2 ବିଲିୟନ ଡଲାର ହୋଇପାରେ ଆନୁମାନିକ ମୂଲ୍ୟ। ବ୍ୟବସାୟ ଓ ଖଣିଜ ସମ୍ପଦ ନେବା ପାଇଁ ହେବ ନିର୍ମାଣ। ଭାରତୀୟ ଛାତ୍ରଙ୍କୁ ଆମେରିକାରେ ଗୁଳି କରି ହତ୍ୟା। ମୃତକ ହାଇଦ୍ରାବାଦର ଚନ୍ଦ୍ରଶେଖର ପଲ୍ଲେ। ଡେଣ୍ଟାଲ ସର୍ଜରୀରେ ସ୍ନାତକ ପରେ ଉଚ୍ଚଶିକ୍ଷା ପାଇଁ ଯାଇଥିଲେ। ହତ୍ୟାର କାରଣ ଅସ୍ପଷ୍ଟ। ଗତ 2 ମାସ ଭିତରେ ଆମେରିକାରେ ଦୁଇ ଭାରତୀୟଙ୍କୁ ହତ୍ୟା ପରେ ସୁରକ୍ଷା ନେଇ ବଢ଼ିଲା ଆଶଙ୍କା। ଏବଂ ମହିଳା ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ମୁକାବିଲା। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଶ୍ରୀଲଙ୍କା କଲମ୍ବୋରେ ଖେଳାଯିବ ମ୍ୟାଚ୍। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏସିଆ କପ୍ରେ ହ୍ୟାଣ୍ଡସେକ୍ ବିବାଦ ପରେ ଆଜି ମହିଳା ଟିମ୍ ଉପରେ ନଜର।